ରଣପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଗଣଧାରଣା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଦାବି ନେଇ ରଣପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଥିଲା। ଦରମା ପ୍ରଦାନରେ ଅନିୟମିତତା, ନୂତନ ପେ ଫିକ୍ସନ ଅନୁସାରେ ଜିଆଇଏସ୍ ପ୍ରଦାନ ନ କରାଯିବା, ଶିକ୍ଷକମାନଙ୍କର ବକେୟା ଡିଏ ଏରିୟର ପ୍ରଦାନରେ ବିଳମ୍ବିତ ହେବା, ଅନେକ ଦିନରୁ ମୃତ୍ୟୁ ହୋଇଯାଇଥିବା ଶିକ୍ଷକ ଗଙ୍ଗାଧର ପ୍ରଧାନ ଓ ଶୈବାଳ ସାହୁଙ୍କ କୌଣସି କାଗଜପତ୍ର କରାଯାଇନଥିବା, ସେମାନଙ୍କ ପ୍ରାପ୍ୟ ପାଉଣା ସବୁକୁ ନଦେବା ଓ ଶିକ୍ଷକମାନଙ୍କୁ ଆକ୍ରୋଶମୂଳକ ବଦଳି ପ୍ରତିବାଦରେ ଗଣଧାରଣା ଦିଆଯାଇଥିଲା। ନୟାଗଡ଼ ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ଦାସ ଯୋଗଦେଇ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକୁ ମାନିନେଇ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରଫୁଲ୍ଲ ବିଶ୍ୱାଳ, ସମ୍ପାଦକ ଜଗନ୍ନାଥ ଦାସ, ଉପସଭାପତି ଗୀତାଞ୍ଜଳି ମହାରଣା, ଶିକ୍ଷକ ନେତା ବିରଞ୍ଚି ରଣା, ପ୍ରକାଶ ମିଶ୍ର, ମଦନ ପଣ୍ଡା, ନୀଳମଣି ବେହେରା, ସୁରେଶ ଶତପଥୀ, ବ୍ରଜକିଶୋର ପଟ୍ଟନାୟକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଅଶୋକ କୁମାର ଦାସ ପ୍ରଭୃତି ଉଦ୍ବୋଧନ ଦେଇ ଶିକ୍ଷକମାନଙ୍କ ପ୍ରତି ହେଉଥିବା ଅନ୍ୟାୟର ଘୋର ପ୍ରତିବାଦ କରିଥିଲେ। ରଣପୁର ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ରତ୍ନାକର ପାଣି ଧାରଣାସ୍ଥଳକୁ ଆସି ଶିକ୍ଷକମାନଙ୍କର ଦାବିପତ୍ର ଗ୍ରହଣ ସହିତ ଆଲୋଚନା କରି ଆସନ୍ତା 7 ଦିନ ଭିତରେ ସମସ୍ତ ଦାବିଗୁଡ଼ିକ ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର କରାଯାଇଥିଲା। ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।